ଚିନାବାଦାମ ଏକ ଲାଭଜନକ ଓ ଅର୍ଥକରୀ ଫସଲ। ଏହା ଏକ ମୁଖ୍ୟ ତୈଳବୀଜ ଫସଲ ଭାବେ ବର୍ଷା, ରବି ଓ ଗ୍ରୀଷ୍ମ ଋତୁରେ ଚାଷ କରାଯାଇଥାଏ। ଖରିଫ ଋତୁରେ ବର୍ଷା ଜଳ ଉପରେ ନିର୍ଭର କରି ଅଧିକାଂଶ ଜାଗାରେ ଏହା ଚାଷ କରାଯାଉଥିବା ବେଳେ ରବି ଋତୁରେ ମାଟିର ବତରକୁ ନେଇ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଚିନାବାଦାମ ଚାଷ କରାଯାଇଥାଏ। ଜଳସେଚିତ ଅଞ୍ଚଳରେ ଉଭୟ ରବି ଓ ଗ୍ରୀଷ୍ମ ଋତୁରେ ପ୍ରାୟ ସବୁ ଜିଲ୍ଲାରେ ଚିନାବାଦାମ ଚାଷ ହୋଇଥାଏ। ଆମ ରାଜ୍ୟର ଜଳବାୟୁ ଓ ମୃତ୍ତିକା ଚିନାବାଦାମ ଚାଷ ପାଇଁ ବେଶ୍ ଅନୁକୂଳ। ବାଲିଆ ଦୋରସା ମାଟିରେ ଏହି ଫସଲରୁ ଅଧିକ ଅମଳ ମିଳିଥାଏ। ସାଧାରଣତଃ ଅଳ୍ପ ବୃଷ୍ଟି ଓ ନିଗିଡ଼ା ଜମିରେ ବର୍ଷାଦିନିଆ ଚିନାବାଦାମ ଚାଷ କରାଯାଇଥାଏ। ରବି ଋତୁରେ ଜଳସେଚନର ସୁବିଧା ଥିଲେ ଜାନୁଆରୀ ମାସରେ ମଧ୍ୟ ବାଦାମ ଚାଷ କରାଯାଇପାରିବ। ଜଳସେଚନର ସୁବିଧା ନଥିବା ଦୋରସା ମାଟିରେ ଏହା ଶୀତଦିନିଆ ଫସଲ ଭାବେ ଓ ଧାନ କଟା ହେବା ପରେ ଧାନ ଜମିରେ ଜଳସେଚନ କରି ଖରାଦିନେ ଏହି ଫସଲ ଚାଷ କରାଯାଏ। ପଟୁମାଟି ଓ ନଦୀ ପଠାରେ ମଧ୍ୟ ଚିନାବାଦାମ ଚାଷ କରାଯାଇପାରିବ। ଏହି ମଞ୍ଜିରେ ପ୍ରାୟ 45% ତେଲ ରହିଥିବା ବେଳେ 26% ପୁଷ୍ଟିସାର ଥାଏ। ଏଥିରୁ ଚିନାବାଦାମ ତେଲ ଓ ବନସ୍ପତି ଘିଅ ପ୍ରସ୍ତୁତ ହୋଇଥାଏ, ଯାହାକି ସୋରିଷ, ରାଶି ଓ ନଡ଼ିଆ ତେଲ ଅପେକ୍ଷା ଅଧିକ ସ୍ୱାସ୍ଥ୍ୟପ୍ରଦ। ବଜାରରେ ଏହି ତେଲର ଚାହିଦା ମଧ୍ୟ ବେଶ୍ ରହିଛି। ଅମଳ ପରେ ଚିନାବାଦାମ ଗଛର ଅବଶିଷ୍ଟାଂଶକୁ ପୁଷ୍ଟିସାରଯୁକ୍ତ ଗୋଖାଦ୍ୟ ରୂପେ ବ୍ୟବହାର କରିବା ସହ ଏହାର ପିଡ଼ିଆକୁ ଉତ୍କୃଷ୍ଟ ଗୋଖାଦ୍ୟ ଓ କୁକୁଡ଼ା ଖାଦ୍ୟ ଭାବେ ବ୍ୟବହାର କରାଯାଇଥାଏ। ଚିନାବାଦାମ କିଆରି ଆଉ ତା ପାଖରେ ପୁଣି ସୋରିଷ ଫୁଲର ସୁନ୍ଦରତା, ଏସବୁ ଭିତରେ ରହିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବରାହ ନୂଆପଡ଼ା ଗାଁର ଜୟ ବଜରଙ୍ଗ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସାମୂହିକ ଉଦ୍ୟମ। 2005 ମସିହାରୁ ଗୋଷ୍ଠୀ ଗଢ଼ି ମାସକୁ 50 ଟଙ୍କା ଲେଖାଏଁ ଜମା ରଖି ଛେଳି ପାଳନରୁ ନିଜ କାମ ଆରମ୍ଭ କରି ପରବର୍ତ୍ତୀ ସମୟରେ 8 ଏକର ଜମିରେ ଚିନାବାଦାମ ଚାଷ ପାଇଁ ମନ ବଳେଇଥିଲେ ଜୟ ବଜରଙ୍ଗ ଶକ୍ତି ଗୋଷ୍ଠୀର ମହିଳାମାନେ।
ଏମାନଙ୍କ ରିଜୁଲେସନ୍ କଲେ ଯେ ଆମେ ବାଦାମ ଚାଷ କରିବୁ। ମୁଁ ଫିଲ୍ଡ ଭେରିଫିକେସନ୍ କରି ଦେଖିଲି ଏଟା ବାଦାମ ହେଉଛି। ମୋ ହୃଦବୋଧ ହେଲା ଏଠିକୁ ବାଦାମ ଲୋନ୍ ଦେଲେ ଏମାନେ ଠିକ୍ ଚାଷ କରିପାରିବେ।
ଚିନାବାଦାମ ସାଙ୍ଗକୁ ଅନ୍ତଃ ଚାଷ ଭାବେ ମୂଳା ଓ ସୋରିଷ ଲଗାଇ ସେଥିରୁ ବି ରୋଜଗାର ପାଉଥିବା ବେଳେ ଗତବର୍ଷ ଚିନାବାଦାମରୁ ଗୋଷ୍ଠୀର ନିଟ୍ ଲାଭ 80,000 ଟଙ୍କା ହୋଇଛି। ଏଥିରୁ ପ୍ରତି ସଦସ୍ୟ 5,000 ଟଙ୍କା ଲେଖାଏଁ ଲାଭ ପାଇଛନ୍ତି।
ଗୋଟେ ଏକରେ ଆମେ କେଉଁଠି 20 ବସ୍ତା, 22 ବସ୍ତା, ଏମିତି ଠିକ୍ ନାହିଁ ଆମେ କରିପାରିଲୁ। ଆମେ 8 ଏକର ଜମି କଲାରୁ ଦେଖିଲୁ ସବୁ ଏକାଠି କରିଦେଲା ବେଳକୁ ଆମର 160 ବସ୍ତା ବାଦାମ ହେଲା। ତାକୁ ନେଇକି ଆମେ ଯାଜପୁର ଟାଉନରେ ଆମେ ଗୋଟେ ଟ୍ରଲି ଗାଡ଼ି କରିକି ନେଇକି ତାକୁ ବିକ୍ରି କଲୁ। ବିକ୍ରି କରି ଆମେ 1,60,000 ଟଙ୍କା ଇନକମ୍ କଲୁ। ମୂଲିଆ ମଜୁରୀ ପକେଇକି ଉନ୍ନତି କରି ଆମେ ଦେଖିକି ମେଜରମେଣ୍ଟ ଦେଖିଲା ବେଳକୁ ଆମର 80,000 ଟଙ୍କା ଲାଭ ହେଲା।
ଏମାନେ ଲୋକାଲ୍ ମାର୍କେଟ ରେଟ୍ ଅନୁସାରେ ବିକ୍ରି କରନ୍ତି। ଆମେ ଯାହା ହିସାବ ରଖିଛୁ, ଗତ ବର୍ଷ ସେମାନେ 80,000 ଟଙ୍କା ଖର୍ଚ୍ଚ କରିଥିଲେ, 80,000 ଟଙ୍କା ପ୍ରଫିଟ୍ ପାଇଛନ୍ତି, ମାନେ 1,60,000 ଟଙ୍କା ମାନେ ବାଦାମ ସେଲ୍ କରିଛନ୍ତି। ତା ଭିତରୁ ଲୋନ୍ ବି କିଛି ସୁଝିଛନ୍ତି ଆଉ ପଇସା ଭାଗ କରିକି ନେଇଛନ୍ତି।
ସାମୂହିକ ଉଦ୍ୟମରେ ଚାଷ କାମକୁ ଆପଣେଇ ନେବା ପରେ ଅମଳ ପରର ବିକ୍ରି ବଟାରେ କୌଣସି ଅସୁବିଧା ହେଉନାହିଁ। ଏହି କାମ କରି ବରାହ ନୂଆପଡ଼ା ଗାଁର ମହିଳାମାନଙ୍କ ଅବସ୍ଥାରେ ପରିବର୍ତ୍ତନ ଆସିଛି ବୋଲି ସେମାନେ ନିଜେ କୁହନ୍ତି।
ବହୁତ ପରିବର୍ତ୍ତନ ହେଇଛି, ବହୁତ ଆମେ ଉନ୍ନତି କରିପାରିଛୁ। ପୁଣି ଏଥର ଜମି ଚାଷ କରିବା ପାଇଁ ଏଥର ବି ଆମେ ବି କିଛି ଚାଷ କରିଛୁ। ଆରଥର ଏତିକି ଲାଭ କରୁଥିନୁ, ଫେର ଏଥର ବି 8 ଏକର ଜମି ଆମେ ବି ଚାଷ କରିଛୁ।
ଆମେ ଦେଖିଲୁ କିଛି ଲାଭ ହେଲା ତା ଦେହରେ। ଆମେ ଯଦି 5,000 ଟଙ୍କା ଲାଭ ପାଇପାରିଲୁ ପରେ ଆମେ ଏଥର ଫେର ସମସ୍ତେ ମିଶିକି 8 ଏକର ଜମି ଚାଷ କଲୁ।
ପିଲା ଛୁଆ ନେବା ପାଇଁ ତ ପଇସା ପତ୍ର ପାଉନଥିଲୁ। ତାପରେ ଚାଷ କରି ଆମର ତ ମଟର ଅଞ୍ଚଳ ବହୁତ ଇଏ କରିଥିଲୁ। ଏ ବାଦାମ ଚାଷ କରି ବହୁତ ଆମେ ଉନ୍ନତି ହେଇପାରିଛୁ। ଛୁଆ ପ୍ରତି ବହୁତ ଖର୍ଚ୍ଚ କରିଛୁ, ପରିବାର ପ୍ରତି ବହୁତ ବି ନଷ୍ଟ ଇଏ କରିପାରୁଛୁ। ଆମେ ବି ନିଜେ ପଇସା ପାଉନଥିଲୁ, ନିଜେ ବି ହାତେ ସାଙ୍ଗେ ସାଙ୍ଗେ କାଢ଼ିକି ପଇସାଟା ଖର୍ଚ୍ଚ କରିପାରୁଛୁ।
ବାସ୍ତବିକ ଏକତା ହିଁ ଶକ୍ତି, ଆଉ ଏହା ହିଁ ସାହାଯ୍ୟ କରିଛି ଜୟ ବଜରଙ୍ଗଙ୍କ ନାଁରେ ଗଢ଼ା ହୋଇଥିବା ମହିଳା ଗୋଷ୍ଠୀର ଶକ୍ତି ଆଉ ରୋଜଗାର ବୃଦ୍ଧିରେ।